ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସମ୍ବଲପୁର କୁଚିଣ୍ଡା ଆସନରେ ହୋଇଥିଲା ମତଦାନ। ନେତା ଏବେ ରିଲାକ୍ସ ମୁଡ୍ରେ। ଏବେ କ'ଣ କରୁଛନ୍ତି ପ୍ରାର୍ଥୀ? ନିର୍ବାଚନ ପାଇଁ କିଭଳି ଥିଲା ରଣନୀତି, କ'ଣ ଥିଲା କ୍ୟାମ୍ପେନିଂ ଷ୍ଟ୍ରାଟେଜି? ସେ ନେଇ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରବି ନାରାୟଣ ନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତନୟ ମହାପାତ୍ର।
ସାଧାରଣ ନିର୍ବାଚନ ଶେଷ ହୋଇଯାଇଛି। ଆଗାମୀ 23 ତାରିଖରେ ଫଳାଫଳକୁ ଅପେକ୍ଷା। ଆମ ସହିତ କୁଚିଣ୍ଡା ବିଜେପି ବିଧାୟକ ପ୍ରାର୍ଥୀ ରବି ନାୟକ ଅଛନ୍ତି। ସିଧାସଳଖ ଭାବରେ ପଚାରିବା, ଏ ନିର୍ବାଚନକୁ ସେ କେମିତି ଲଢ଼ିଥିଲେ।
ନିର୍ବାଚନ ବହୁତ ଖୁସିରେ ଥିଲା। ଆମେ ଯେତିକି ସ୍ଥାନ ଯିବା କଥା ଯାଇପାରିନୁ। ଲୋକଙ୍କର ବହୁତ ପ୍ରକାର ଆଗ୍ରହ ରହୁଥିଲା। ଆମେ ଦେବଗଡ଼ ରାଣୀଙ୍କ ସାଙ୍ଗରେ ବହୁତ ଅଞ୍ଚଳ କଭର କଲୁ। ତାର ସଙ୍ଗେ ସଙ୍ଗେ ଆମେ ଆହୁରି ଅଞ୍ଚଳ କଭର କରିବା କଥା, ସେଟା ହେଇପାରିଲା ନାହିଁ। ସେ ଯାହା ବି ହଉ, ନିର୍ବାଚନ ବହୁତ ଖୁସିରେ ହେଲା। କିନ୍ତୁ ଯେଉଁଟା ଆଇନର ବ୍ୟବସ୍ଥା ଭିତରେ ନିର୍ବାଚନ ହେବା କଥା, ବିଗତ ଦିନରେ ଯେଉଁ ପ୍ରକାର ହେଇଥିଲା, ଏ ପ୍ରକାର ନିର୍ବାଚନ ମୁଁ ଦେଖିନାହିଁ। କାରଣ ଏଇ ନିର୍ବାଚନରେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଝାରସୁଗୁଡ଼ା ବିଧାୟକ ନବ ଦାସ ଆସିବାର କାରଣ ହେଉଛି ତାଙ୍କର ଏଠି ସ୍ୱାର୍ଥ ଅଛି। ଯେଉଁ ଝାରସୁଗୁଡ଼ା ଅଞ୍ଚଳରେ ସବୁ ଇଣ୍ଡଷ୍ଟ୍ରି ରହିଲା, ଆଗାମୀ ଦିନରେ ଏଠାରୁ ବି ଯୋଜନା କରି ପାଣି ନେବାର ବ୍ୟବସ୍ଥା, ଏଇଟା ଗୋଟେ ସମସ୍ତଙ୍କୁ ଭୟ ସଞ୍ଚାର କରିଛି। ଦ୍ୱିତୀୟ କଥା ହେଉଛି, ସେମାନେ ନିର୍ବାଚନ କ'ଣ ଲୋକଙ୍କୁ ନିର୍ବାଚନ ତାଙ୍କର 5 ବର୍ଷର ବିଶ୍ୱାସ ଭରସାକୁ ନେଇକରି କରିବା କଥା, କିନ୍ତୁ ସେମାନେ ପଇସାରେ ନିର୍ବାଚନ ଲଢ଼ିଥିଲେ। ବିଗତ ଦିନରେ ବି କୁଚିଣ୍ଡାକୁ ଦେଖିଛି, ଆଜି ଦିନରେ ବି କୁଚିଣ୍ଡା ମୁଁ ଦେଖୁଛି। ବିଗତ ଦିନରେ କୌଣସି ଅଞ୍ଚଳକୁ କନେକ୍ଟ କରିବାର ବ୍ୟବସ୍ଥା ନଥିଲା। ମାନେ ସବ୍ ଡିଭିଜନ ହେଡ଼କ୍ୱାର୍ଟର କୁହନ୍ତୁ କି ଜିଲ୍ଲା ହେଡ଼କ୍ୱାର୍ଟର କୁହନ୍ତୁ, ଆମର କୁଚିଣ୍ଡା ବୋଇଲେ ଲୋକ ବୁଝନ୍ତି ନାହିଁ। ଆମେ ସବୁ ଅଞ୍ଚଳକୁ ଯୋଡ଼ିବାର ଗୋଟେ ବହୁତ ବଡ଼ ପ୍ରୟାସ କରିଛୁ। ଆମେ ଟୁରିଜିମ୍ ସେକ୍ଟରରେ ଗୁଦଗୁଦା ଗୋଟେ ୱାଟରଫଲ୍ ଅଛି, ଗୋଟେ ୱାଟରଫଲ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଗକୁ ନେବାକୁ ପ୍ରୟାସ କରିଛୁ। ଶିକ୍ଷା କ୍ଷେତ୍ରରେ ତିନୋଟି ଏକଲବ୍ୟ ମଡ଼େଲ ସ୍କୁଲ କରିବାର, ଚାରୋଟି କରିବାର ଗୋଟିଏ ଆରମ୍ଭ ହେଇଯାଇଛି, ଆଉ ଅନ୍ୟ ତିନୋଟି ସ୍ୟାଙ୍କସନ୍ ହେଇକିରା ଅଛି। ତାହା ସରକାର ସ୍ଥାନ ଦେଲେ ନାହିଁ, ନହେଲେ ଏଥର ବି ଆରମ୍ଭ ହେଇଥାନ୍ତା। ଏ ପ୍ରକାର ହେଇଛି।
ଆମ ସହିତ କୁଚିଣ୍ଡା ବିଜେପି ବିଧାୟକ ରବିନାରାୟଣ ନାୟକ ଥିଲେ। ସେ ସିଧାସଳଖ କହିଛନ୍ତି, କୁଚିଣ୍ଡା ଅଞ୍ଚଳର ସେ ବିକାଶ କରିଛନ୍ତି। ତେବେ ଆଗାମୀ ଯେଉଁ 23 ତାରିଖ ନିର୍ବାଚନର ଫଳାଫଳ ଘୋଷଣା ହେବ, ଦେଖିବାକୁ ବାକି ରହିଲା ଭୋଟର କାହାକୁ ଏହି ନିର୍ବାଚନରେ ବିଜୟୀ କରାଇବେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।